ଆଖି ଅବୁଝା କୁ ଲୁହ।
ହାଲୋ ଠିକ ଡିଜେ। ଏ ହେ, ମୋ ଭଉଣୀ ଭାଗ୍ୟଟା ପୁରା ତ ଡିଜେ ଭଳିଆ ଦୁଲୁକୁଛି। ଆଉ ଶଳା, ଏ ଘରେ ତ ଆମ ପଞ୍ଚାୟତ ଯାକ ଲୋକ ରହିଯିବେ। ଆଉ ଇଏ ମୋ ଭଉଣୀ ଭାଗ୍ୟଟା ପୁରା ଡିଜେ ଭଳିଆ ଦୁଲୁକୁଛି। ଏ ଇଏ ଗୋଟେ ଅଷ୍ଟ୍ରେଲିଆ ଯିବ ହେ। କବାଟ ବାଡେଇ ଭାଙ୍ଗି ଦଉ ନା କଣ? ଏ ରହ ରହ, ମୁଁ ଯାଉଛି।
Excuse me.
ଏ କନି କନି।
ମୁଁ ଆମେ କମ୍ପାନୀରୁ ଆସିଥିଲି।
ହଁ।
ମୋ ପାଖରେ ନା ପ୍ରଡକ୍ଟ ଅଛି।
ହଁ, ଆଉ ଦେଖଉନା, ଦେଖା।
ବୁଝିପାରିଲେନି କି?
ନା।
ପ୍ରଡକ୍ଟ ଅଛି ମୋ ପାଖରେ ବହୁତ ଗୁଡେ ଜିନିଷ।
ପ୍ରଡକ୍ଟ ଜିନିଷ? କି ଜିନିଷ?
କଣ ବୁଝିପାରୁନ? ମୋ ପାଖରେ ଭଲ ଭଲ ଜିନିଷ ଅଛି, କଣ ଦେଖେଇବି?
ଓ, ତମ ଜିନିଷ ଦେଖେଇବ?
ଆଜ୍ଞା।
ଆଉ ଦେଖା।
ତାହେଲେ ସତରେ ମୋ ଜିନିଷ ଦେଖେଇବି?
ହଁ, ଦେଖା।
ହଉ, ସାଙ୍ଗେ ସାଙ୍ଗେ ଦେଖାଉଛି।
ମୁଁ ଦେଖନ୍ତି, ଦେଖିବାର ଇଚ୍ଛା ଅଛି ଯେ, କାଳେ କିଏ ଦେଖିଦବ, ଖରାପ ଭାବିବନି।
ଖରାପ କାଇଁ ଭାବିବେ?
ଆଉ?
ମୋ ଜିନିଷ ପୁରା ଅନେକ ଲୋକ ଦେଖି ସାରିଲେଣି। ଆଉ ହେଇଠି ପସନ୍ଦ ହେଲେ ମୁଁ ନା ଡିସକାଉଣ୍ଟ ଦେବି।
ଡିସକାଉଣ୍ଟ? ହଉ, ତାହେଲେ ଦେଖା।
ସତ?
ହଁ, ଦେଖା।
ତାହେଲେ ମୁଁ ଦେଖେଇବି?
ହଁ, ଦେଖା।
ଠିକ ଅଛି। ଏଇଟା ନୁହେଁ, ଏଇଟା ହଉଛି ପାଉଡରଟା। ଏଇଟା କେମିତି ଲଗାନ୍ତି କହିଲ? ରୁହ, ଦେଖାଉଛି। ଏଇଥିରୁ ଏମିତି ବାହାର କରିକି ଏମିତି ଏମିତି ମୁହଁରେ ମାରିଦିଅନ୍ତି। ଏଇଟା ହଉଛି ସାବୁନଟା। ଏଇଟା ଯଦି ମାରନ୍ତି ମତେ ବାଥରୁମକୁ ଯିବାକୁ ପଡିବ।
ହଁ, ଏ ତମ କମ୍ପାନୀରେ ତ ଭଲ ସାବୁନ ଆଉ।
ଟିକେ ଏଠିକି ଆସୁନ। ଏଠି ମୋ ଦେହରେ ମାରିକି ଦେଖେଇ ଦିଅନ୍ତି, ଏମିତି ଆଉ ଏମିତି।
ହଁ ହଁ
ହଁ, ହେଇଠି ପରା, ଏଇଟା ପୁରା ଏମିତି ଏମିତି ଘଷିକି ଲଗେଇଲେ ମଳି ସବୁ ଛାଡିଯିବ।
ହଁ,
ଆଉ ଏଇଟା ହଉଛି ବଡି ସ୍ପ୍ରେ। ଏଇଟାକୁ ଏମିତି ଆଉ ଏମିତି, କାଖର ଦୁର୍ଗନ୍ଧ ପୁରା ପଳେଇବ।
ଆଉ ତମ ଜିନିଷ କାଇଁ?
ମଲା ପରା, ଏଇ ସବୁ ତ ମୋ ଜିନିଷ।
ଏ ଏଗୁଡ଼ା ମୋର ଦରକାର ନାହିଁ।
ଏଇଠି ମୁଁ କେତେ କଷ୍ଟରେ ଜିନିଷ ଗୁଡାକ ଆଣିଛି।
ଏ ଏରା ମୋ ଦରକାର ନାହିଁ। ତମ ବାଟରେ ଯା, ମୋର ଅନେକ କାମ, ମୋ ମୁଣ୍ଡରେ ବହୁତ ଦାୟିତ୍ୱ। ହଁ,
ଓକେ। ଆଚ୍ଛା ଅଙ୍କଲ, ଗୋଟେ କଥା କହିବି, ମାଇଣ୍ଡ କରିବେନି?
ଏ ତମ ବାଟରେ ତମ ଯା, ମୋର ଦରକାର ନାହିଁ ତମ।
ଏଇଠି ଅଙ୍କଲ, ଟିକେ ଶୁଣ।
ହଁ, କଣ କୁହ?
ମାଇଣ୍ଡ କରିବେନି ଯଦି କହିବି।
ନା, କହୁନା, କୁହ।
କଥା କଣ କି, ମତେ ଲାଗିଲାଣି।
ହଁ, କଣ ଲାଗିଲାଣି? ଭୋକ?
ନାଇଁ ମ।
ଆଉ ହୋଟେଲରେ ଯାଉନା, ଖାଇଦବ। ଭୋକ ଯଦି ଲାଗିଲାଣି।
ନାଇଁ, ଟିକେ ତଳ ଆଡେ ନଜର ଦିଅ।
ଆଉ କଣ ବଡ ପାସ?
ହଁ, ସେଇ।
ହଁ, ସେକରେ ଆଚ୍ଛା, ବଡ ପାସ।
ହଁ। ଏଇଠି ସେଇଠି ମତେ ବୋଧେ ଟଏଲେଟ ଦେଖାଯାଉଛି, ତମ ଘରେ ଅଛି।
ହଁ ହଁ, ଏ ର, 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 ଏ, ତୁ କାଇଁ ଟଏଲେଟ ଯିବୁ?
ମୁଁ ଯାଉଛି। ଆଉ ସମ୍ଭାଳି ହଉନି, ଆଉ ହବନି।
ନା ନା, ଯାଇପାରିବୁନୁ ତୁ।
ଦେଖ ଅଙ୍କଲ, ମନା କର ନା, ଆଉ ସମ୍ଭାଳି ହଉନି, ମୁଁ ଚାଲିଲି।
ଶଳା ଶଳା, ଗୋଟେ ବୋଲି ଟଏଲେଟ। ଶଳା, ସିଏ ଝିଅ ଆଉ ମୁଁ ଆଉ ଝିଅ ଏକା ଏ ଘରେ। ଇଏ କଣ ଗୋଟେ ହେଇଯିବ ନେଇ ତ। ସଦାବେଳେ ତ ଖାଉଛି ଆଉ।
ବାପା, ମତେ ଖାଇବି, ଚାଟି ଚାଟି ଖାଇବି, କାମୁଡି କାମୁଡି ଖାଇବି, ଚୁଚୁମି ଚୁଚୁମି ଖାଇବି।
ତା ଭିତରୁଟା ଖାଉନୁ, ଏଟା ପାଇଁ
ମୁଁ ଏଇଟା ଖାଉନି।
ଖାଉଛୁ, ଖାଲି ତ ଖାଉଛୁ, କେତେବେଳେ ତୁ ଯାଉଛୁ?
ବାପା।
ଓ
ବାପା।
ଓ ସଦାବେଳେ ତ ଗିଳୁଛି ଖାଲି।
ବାପା।
ଆଉ
ବାପା, ମୁଁ ହଗିବି।
ହଗିବୁ କାଇଁ?
ବାପା, ମତେ ଛାଡ଼।
ପଞ୍ଚୁକରା ପଳଉନୁ, ହଗିବୁ।
ନା, କେତେ ଜାମ ହେଇକିରି ଅଛି ବାପା।
ଆଉ ଇଏ ପଞ୍ଚୁକରା ପଳା ତୁ।
ହେଇ ଗୋଟେ ପେଟରେ କଣ ଚାଲିଗଲା। ହେଇ ହେଇ, ଜାଗା ମୁଣ୍ଡ ହେଲା ବାପା। ଆପଣ ଲାଟ୍ରିନ୍ କୋଉଠି କହିଲ?
ଲାଟିନି?
ହଁ।
ଏ ଲାଟିନ ଫାଟିନ ଏଠି ନାହିଁ, ତୁ ଯା ପଞ୍ଚୁକରା।
ବାପା, ଲାଟ୍ରିନ୍ ନାହିଁ?
ନା।
ଏ ଯୋଉ ମାଙ୍କଡ ମାର୍କା ନା, ଯୋଉ ବସିକି ନା ଠିଆ ହେଇକି ନା ଟେକିକିରି?
ଏ ଦି ପ୍ରକାର ଅଛି।
ବାପା, ମତେ ଛାଡ଼, ଆଉ ହବନି ବାପା।
ର ର, ତୁ ସିଆଡ଼େ ଯାଇପାରିବୁନୁ।
ମୁଁ ଆଇଲେ ବା ଖାଇବି।
ମୁଁ ବା କହୁଛୁ ଯାଇପାରିବୁନୁ ସିଆଡ଼େ।
ନା, ମୁଁ ଯିବି।
ନା।
ମତେ ନାଗିଲାଣି।
ଶଳା ସେ ଝିଅଟାକୁ ଜୋରରେ ମାରୁଥିଲା, ଡୋରଟା ଦେଇଥବ କି ନାହିଁ ଇଏ ଶଳା ଏଇଲେ କଣ ହବ କହିଲ? ଏଇ ଏଗୁଡ଼ା କଥା ନୁହଁ। ଆଉ ଗୋଟେ ଗରାଖ ଫୋନ କରିଥିଲା, କଣ ଟିକେ ଦେଖିବା। ହଁ, ପଠେଇଦବା, ଆଉ ସବୁ ପଠେଇଦବା। ବଢିଆ ଟିକେ ବଢିଆ ପଠେଇଦବା, ପଠେଇଦବା। ପଚାରି ପୁରା ନାଚିକି ଢୁଲୁକେଇ ଦେବା, ପୁରା ଭାଇବ୍ରେଟ କରି କମ୍ପେଇ ଦେବି ବା।
ବାପା ଲୋ, ସେ ଘର ଭିତରେ କିଏ ଅଛି କି ଲାଟ୍ରିନ୍ ଭିତରେ?
ବୋଲୋ।
ହେଇ ଅନେଇଲୁ।
ହଁ।
ମୁଁ ସେଇଠି ଗଲି ମୋର
ଏ ରହ, ମୁଁ ଏବାର କହିବି ନା।
ସେଇଠି ଗଲି, ମୋର ଫାଟି ଯାଇଥାନ୍ତା, ସେଇଠି ହବ ହେଇଗଲା। ମୋ ପ୍ୟାଣ୍ଟଟାକୁ କବାଟ ଉପରେ ପକେଇଦେଲି, ଝାଡ଼ା ବସି ଉଠିଲା ଆଉ ପ୍ୟାଣ୍ଟ ନାହିଁ। ଏଇଟା ଗୋଟେ କାର ଥିଲା, ପିନ୍ଧେଇ ପଳେଇଆଇଲି।
ଏ
ବାପା, ପ୍ୟାଣ୍ଟ ପିନ୍ଧେଇ ପଳେଇଆଇଲି।
ଓ
ବାପା ଲୋ, ସେ ଘର ଭିତରେ ତୁ କାହାକୁ ରଖିଛୁ କି?
ବୋଲ।
ଅନେଇଲୁ।
ଏଇ
ଏଇ ଜନାକାରୀ କେସ୍ ହେଇଯିବ।
ବୁଝିଲୁ, ସେ ଝିଅଟା ଆଇଥିଲା, ମତେ କହିଲା ଫ୍ରିରେ ଦେଖେଇବ।
ହଁ। ହଁ। ହଁ।
ଏତେ ତ ଦେଖେଇଲା, ଆଉ କଣ ମୋର କଣ ଅଛି ସେଥିରେ?
କଣ ହେଲା? ଝିଅ ଆଇଥିଲା, ତୁ ତା ଖୁମ୍ପି ଦେଇନୁ ତ?
ହଁ। ନା ନା, ଏ ମୁଁ ତ ବାପା, ଏମିତିଆ ସେମିତିଆ କଥାବାର୍ତ୍ତା ମୋ ସାଙ୍ଗରେ କହନା।
ଆଉ
ହଁ।
ବାପା, ଏ ଦେଖ, ସିଏ ଏଇନା ଆସିଲେ ତୋଠୁ ଛଡେଇବ ଚୋପା। ହୁଁ।
ବସିକିରି ବାହା ହୁଅନ୍ତି, ତାଙ୍କୁ କୁହାଯାଏ ସ୍ତ୍ରୀ।
ସ୍ତ୍ରୀ ବେ, ସ୍ତ୍ରୀ ଆଇରନ୍ ଦବ।
ସ୍ତ୍ରୀ। ଆଉ ଯିଏ ମିଶାମିଶି କରି ରୁହନ୍ତି ତାଙ୍କୁ କୁହାଯାଏ ମିସ୍ତ୍ରୀ। ତମେ ମୋ ବାପା ରହୁଛ ମିସ୍ତ୍ରୀ।
ସ୍ତ୍ରୀ ସ୍ତ୍ରୀ।
ଏଇ ଅନେଇଲ, ଯଦି ପୁଅ କିଛି ଭୁଲ କରି ବସେ ହେଲା, ତା ଭୁଲ କିଛି ମୁଣ୍ଡକୁ ନିଏ, ବାପ ନୁହେଁ। ତମ ମୋ ବାପା ତମ ହାଣ୍ଡି ମାରା କରିଛି ମାନେ ସେ ହାଣ୍ଡି ମୁଁ ମୁଣ୍ଡକୁ ନେବି ଆଉ।
ଏ ଏ ଏ, ହଁ, ହାଣ୍ଡି ମୁଣ୍ଡେଇବା କଥା କହୁଛୁ। ଏ ଝିଅଟା ହଉଛି 420 ଝିଅ, ଜାଣିତା ତତେ ଫସେଇବାକୁ ବଇଛି।
ହୁଁ ହଁ,
ଆରେ
ନାଇଁ ବାପା, ତମେ ହ୍ୟାଣ୍ଡଲିଂ କରିପାରିବନି ଏ ଝିଅ, ମୁଁ ହ୍ୟାଣ୍ଡଲିଂ କରୁଛି।
ବୋଲ।
ତମ ଘର ଗଲା ଭିତରକୁ କଣ ହେଲା? ହେଇ, ମୋ ବାପା ଗଲା ହେଲା, ଆଉ ମୁଁ ତମ କଥା ସବୁ ବୁଝିବି। ତମେ ଆମ ଘରେ ରୁହ।
ଯଦି ତମ ବାପା ମତେ ବାହାର କରିଦିଅନ୍ତି?
ବାହାର କରିଦେବେ? ଜମା ବାହାର କରିଦେବେ, ସେଇ ଦାୟିତ୍ୱ ମୋର। ହେଇ, ତମେ ଆଜି ଠାରୁ ଏଇଠି ରୁହ, ମୁଁ ତମକୁ ଆସିଲେ ଖାଇବି।
ଏଇଠି ମୋ ସ୍କର୍ଟଟା ଦେଇ ଦେଇ ଯାଅ, ପ୍ୟାଣ୍ଟ ଗଳି ପଡୁଛି। ଯା ଶଳା। ବାପ ଭାବୁଛି ପୁଅ ଫସିଲା, ପୁଅ ଭାବୁଛି ବାପ ଫସିଲା, କିନ୍ତୁ ଦି ଜଣଙ୍କୁ ଜଣା ନାହିଁ ଦି ଜଣ ଫସିଲେ।
Hi darling.
ଭାଇ! ଆଚ୍ଛା,
କାହାକୁ ନାମ ଦେଲୁ ଲୋ ରଙ୍ଗ?
କାହାକୁ ଆଉ ଦେବି, ସେଇ ବାପ ପୁଅ ଦି ଜଣଙ୍କୁ ପୁରା ବକରା ବନେଇଦେଲି।
ତୁ ତ ମୋ ରଙ୍ଗ ନୁହଁ, ପୁରା ରଙ୍ଗବତୀ। ଆଉ
ଏ, ରୁହ ମ, ରଖ ତମ କଥା।
ଏଇ ଖୁସିରେ ତତେ ଗୋଟେ ୱାଇଫାଇ କିସିଂ।
ଏଇଠି ତମ କଥାରେ କିଛି ଠିକ ନାହିଁ। କହିଥିଲ 2 ଦିନ ତଳେ ଆସିକି ଦେଖା କରିବ ବୋଲି, ଏ ଯାଇଛ ଯେ ଯାଇଛ, ଏ ପର୍ଯ୍ୟନ୍ତ ତମର ଦେଖା ଦର୍ଶନ ନାହିଁ।
ତୁ ବିଶ୍ୱାସ କରିବୁନି ଲୋ ରଙ୍ଗ, ମୋର ତ ତୁ ଜାଣିଛୁ ଗୋଟିଏ ପ୍ୟାଣ୍ଟ ସାର୍ଟ ଧୋଇକି ଶୁଖେଇଛି, ଶଳା ରାତି ସାରା ବର୍ଷା ହଉଛି ହଉଛି ହଉଛି, ନା ପ୍ୟାଣ୍ଟ ଶୁଖୁଛି ନା ମୁଁ ଆଉଛି।
ଏ ଛାଡ଼ ମ, ଗୋଟିଏ ପ୍ୟାଣ୍ଟ ସାର୍ଟ ଜୀବନ ବିତେଇ ଦବ। ଶୁଣ, ତମର ଯେମିତି ଭଲ ଭାବେ ମନେ ରହେ, ସେ ବାପ ପୁଅ ଦି ଜଣ ଯେମିତି କେହି ନ ଜାଣିପାରନ୍ତି ମୁଁ ନା ବାପାର ନା ପୁଅର, ମୁଁ ତ କେବଳ ତମର।
ତୁ ଜାଣିଥିବୁ ଗୋଟିଏ କଥା, ବାପ ପୁଅ ଦିଟାଠୁ ମାଲ ଝଡ଼େଇବା ଆମର ମୁଖ୍ୟ ଆଶା।
ବାସ୍, ତାପରେ ତ ଖାଲି ଇଲିଲି ଆଉ।
ତାପରେ ତ ତୁ ମୋ ରଙ୍ଗ, ମୁଁ ତ ରଙ୍ଗବତୀ, ଆଉ କନକଲତା। ଆଉ
Hey! Stop it!
ଆଜ୍ଞା।
ତୁ କିଏ ବେ ନେଉଳ? ଏଇ! କିଏ ତମମାନେ? ଏଠି କଣ ପାଇଁ ଆସିଛ?
ଆଜ୍ଞା, ଆମେ ଆମରେ କମ୍ପାନୀରୁ ଆସିଥିଲୁ।
ଆମେ ଇଡିଏଟ୍, ବାହାର ଏଠୁ।
ଆଜ୍ଞା ଆଜ୍ଞା।
ମ୍ୟାଡାମ, ଜିନିଷ ଦେଖିବେନି?
ଜିନିଷ, ଗେଟ୍ ଆଉଟ୍! ନନସେନ୍ସ। କୋଉଠୁ ଗୋଟେ ଗୋଟେ ଇଡିଏଟ୍ ପଳେଇ ଆସୁଛନ୍ତି, ଜୀବନ ପୁରା ନଷ୍ଟ କରିଦଉଛନ୍ତି। ହ୍ୟାଲୋ, what? 5000 ମାଗୁଛନ୍ତି ପୁଣି ଆଡଭାନ୍ସ? ମନା କରିଦିଅ। କଣ ହେଲା? ଟଙ୍କା ନଦେଲେ ଚାକିରି ଛାଡ଼ିଦବ କହୁଛି। ସେ କୁକୁର ଯେତେ ଶୀଘ୍ର ପାରୁଛି ଚାକିରି ଛାଡ଼ି ଚାଲିଯାଉ। ନନସେନ୍ସ। ଟଙ୍କା ଗୁଡା କଣ ଗଛରେ ଫଳୁଛି ନା କଣ?
ଭାଉଜ ନମସ୍କାର।
ତୋଳି ଆଣି ଧରି। କିଏ ତମେ? କଲିଂ ବେଲ ନ ମାରି, ପରମିଶନ ନ ନେଇ ସିଧା ଭିତରକୁ ପଶି ଆସିଲ। ସେ ଦରୱାନ କୁଆଡେ ଗଲା? ଯାହାକୁ ନାହିଁ ତାକୁ ଭିତରକୁ ଛାଡ଼ି ଦଉଛି।
ନାଇଁ ନାଇଁ ଭାଉଜ, ମୁଁ ଚୋର କି ଡାକୟାତ ନୁହେଁ।
ଆଉ ତମେ କଣ ମହାପୁରୁଷ?
ଓ ବୁଝିଗଲି, ସେଦିନ ଆମ ଘରେ ଅଳ୍ପ ସମୟ ଦେଖାରେ ତ ସେଥିପାଇଁ ମଧ୍ୟ ମତେ ଚିହ୍ନି ପାରୁନାହାନ୍ତି। ମୁଁ ହଉଛି ତମ ସାନ ଦିଅର ଆକାଶ।
ଆବେ ତୁ ସିଧା ଭିତରକୁ ପଶି ଆସିଲୁ। ଆବେ ଏଇ ଚାକରାଣୀକୁ କହି ଏବେ ଘରଟାକୁ ଧୋଇବାକୁ ପଡିବ। ଏଇ, ମୁଁ ଦେଖୁ ତୋର ସାଧାରଣ ଜ୍ଞାନ ବୋଲି ଟିକେ ନାହିଁ।
ଭାଉଜ,
ଚୁପ୍, କହିଲା କଥା ଭାଉଜ। ତୁ ଏ ଘର ଭିତରକୁ ପଶିବା ପାଇଁ ସାହସ କଲୁ କେମିତି? ଆବେ ବାହାର, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର ଯା।
ଚାଲିଯିବି ତ ନିଶ୍ଚିତ, ହେଲେ ମୋ ଭାଇ ସହିତ କିଛି ଦି ପଦ କଥା ହେଇ ଚାଲିଯିବି। ତମେ ଟିକେ ଭାଇକି ଡାକିଦିଅ।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
ତମେ ସେମିତି କୁହନା, ସେମିତି ଜରୁରୀ ନ ହେଇଥିଲେ ମୁଁ ଜମା ଆସିନଥାନ୍ତି। ମାତ୍ର ଦି ପଦ କଥା ହେଇ ମୁଁ ଚାଲିଯିବି। ତମେ ଟିକେ ଭାଇକି ଡାକିଦିଅ।
ଥରେ ତ କହିଲି ତାଙ୍କ ସହିତ ତୋର ଦେଖା ହେଇପାରିବନି, ଦେଖା ହେଇପାରିବନି, ଦେଖା ହେଇପାରିବନି।
ହେଲେ କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ବଡ ଭାଇ ସହିତ ସାନ ଭାଇର ଦେଖା ହେଇପାରିବନି? କୋଉ ସମ୍ବିଧାନରେ ଲେଖା ହେଇଛି ସ୍ତ୍ରୀ ଲୋକ ସ୍ୱାମୀ ହେଇଗଲେ ଭାଇ ଭାଇର ସମ୍ପର୍କ କଟିଯାଏ? ତମର ତା ଉପରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ତମେ ମତେ ଯିବା ପାଇଁ ତାଙ୍କ ସହିତ ଦେଖା ପାଇଁ ଅଟକେଇବାକୁ ତମେ କିଏ?
ଆବେ ଛୋଟ, ମୁଁ କିଏ ତୁ ମତେ ଚିହ୍ନିନୁ?
ହଁ, ଜାଣିଛି, ତମେ ହଉଛ ତା ସ୍ତ୍ରୀ, ହେଲେ ମୁଁ ତା ଭାଇ। ତା ସହିତ ତମର ମାତ୍ର 2 ମାସର ସମ୍ପର୍କ, ହେଲେ ମୋର ଦୀର୍ଘ 25 ବର୍ଷର ସମ୍ପର୍କ।
ଏଇ, ଦେଖ, ସେମିତିରେ ବି ମୋ ମୁଡ ମୋଟେ ଭଲ ନାହିଁ। ତୁ ମତେ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯା, ତା ନହେଲେ
କଣ କରିବ? ମାରିବ?
କଣ କରିବି?
ହଁ, ମୁଁ ପଚାରୁଛି, କଣ କରିବ ତମେ?
ଆବେ କଣ କରିବି ତୁ ଦେଖିବୁ, ଦେଖିବୁ।
ତୁ କାହିଁ ଏଠିକି ଆସିଛୁ? କଣ କାମ ଅଛି ମୋ ପାଖରେ?
ଭାଇ, ତୁ ଏମିତି ନିଷ୍ଠୁର ହେଇଯା ନା, ତୁ ମତେ ଜାଣିପାରୁନୁ କଣ? ମୋ ସହିତ ଏମିତି କଣ ବ୍ୟବହାର କରୁଛୁ?
ମୁଁ ତୋର ଭାଇ ନୁହେଁ, ମୋର ତୋ ସହିତ କୌଣସି ସମ୍ପର୍କ ନାହିଁ।
ନାଇଁ ଭାଇ, ତୁ ଏଭଳି ପରିସ୍ଥିତିରେ ତୁ ଏମିତି ନିଷ୍ଠୁର ହେଇଯା ନା।
କଣ ହେଲା? ଆରଦିନ ପରି ଦାନ୍ତ ହେଇଯାଉଥିଲୁ, ଏକାବେଳେ ବାଲାଇଟି ପରି ଫୁସୁରି ଗଲୁ। ରଜତ, ଯେତେ ଶୀଘ୍ର ପାରୁଛ ଛୋଟ ଲୋକମାନଙ୍କ ସହିତ ତମେ ଗୋଟେ କାମ କର, ତମ ପରିବାର ସମସ୍ତଙ୍କୁ ଗୋଟାଏ ଦିନ ମୋ ଘରକୁ ଡାକି ସମସ୍ତଙ୍କୁ ଗୋଟାଏ ଦିନରେ ତମେ ଜିଅନ୍ତା ଶୁଦ୍ଧି ହେଇଯା, ତା ନହେଲେ ଏ ଛୋଟ ଗୁଡାକ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଭାଇ, ଏ ଭାଇ, ତୁ ମତେ କିଛି ଟଙ୍କା ଦେ, ତାହେଲେ ଆମ ଘରଟା ନିଲାମ ହେଇଯିବ। ଭାଇ, ତୁ କିଛି କହୁନୁ କାହିଁକି?
ମନୀଷା, ଦରୱାନକୁ କହିକି ଏଇଟାକୁ ଗଳାରେ ଧକ୍କା ଦେଇକି ବାହାର କର।
ନାଇଁ ଭାଇ, ଏ ଗରିବ ଭାଇଟାକୁ ଏତେ ସମ୍ମାନ ଦେବା ଦରକାର ନାହିଁ, କି ଦରୱାନକୁ ଡାକିବା ବି ଦରକାର ନାହିଁ। ଲୁଚି ଲୁଚି ଆସିଛି, ମୁଁ ଲୁଚି ଲୁଚି ଚାଲିଯିବି। ହେଲେ ଭାଇ, ମୁଁ ସତ କହୁଛି, ମୁଁ ଯଦି ଆଜି ଏଠି ଖାଲି ହାତରେ ଚାଲିଯାଏ, ତାହେଲେ ଆମେ ସମସ୍ତେ ଭାସିଯିବୁ, ଆମ ଘରଟା ନିଲାମ ହେଇଯିବ। ଭାଇ, ତୁ ଏତେ ନିଷ୍ଠୁର ହେଇଯା ନା। ଏ ଭାଇ, ତୁ କିଛି କହୁନୁ କାହିଁକି?
ତୁ ଏଠୁ ଯାଉନୁ କାହିଁକି?
ଏ ଭାଇ, ତୁ ଏଭଳି ପରିସ୍ଥିତିରେ ତୁ ଏତେ ସ୍ୱାର୍ଥପର ହେଇଯାଉଛୁ। ଭାଇ, ଯୋଉଦିନ ତୁ ଆମକୁ ଛାଡ଼ି ଦେଇ ଚାଲିଗଲୁ, ସେଇଦିନ ଠାରୁ ଆମ ମନ୍ଦିର ପରି ଘରଟା ମଶାଣି ହେଇଯାଇଛି। ପିଲାବେଳେ ତୁ ଯାହାକୁ ବୋଉ ବୋଉ ଡାକୁଥିଲୁ, ଆଜି ସିଏ ତୋର ପାଇଁ କେବଳ ତୋରି କଥା ଭାବି ଭାବି କିଛି ନ ଖାଇ ନ ପିଇ ନ ଶୋଇ ଆଜି 80 ବର୍ଷର ବୁଢୀ ଭଳିଆ ଦେଖାଯାଉଛି। ଆଉ ତୋର ସେ ଭାଇଟା ଢୋଲକୁ ଗୋଟିଏ ପାହାର ପକେଇଲେ 10 ମାଇଲ ଦୂରରେ ଥିବା ସେ ବଡ ବର ଗଛ ଉପରେ ବସିଥିବା ଚଢେଇ ଗୁରା ଉଡି ଯାଆନ୍ତି। ଆଜି ସେଇ ଢୋଲ ବାଡିଟାକୁ ଟାଣ କରି ଧରି ପାରୁନି।
ଏଇ ମନୀଷା, ମୁଁ କହିଲି ପରା ଯେତେ ଶୀଘ୍ର ଦରୱାନକୁ ଡାକିକି ଏଇଟାକୁ ବାହାର କରିଦିଅ ଏଠୁ।
ଆବେ ଏ ଟିକେ ଆଗରୁ ତାଙ୍କୁ କଣ କହିଲୁ? ରଜତ ସ୍ୱାର୍ଥପର।
ହଁ, ସ୍ୱାର୍ଥପର, ଖାଲି ସ୍ୱାର୍ଥପର ନୁହେଁ, ଆରେ ୟାରି ପାଇଁ ଯୋଉମାନଙ୍କର ଆଜି ସର୍ବସ୍ୱ ଚାଲି ଯାଉଛି, ଯାହାର ଘର ଆଜି ନିଲାମ ହେଇଯାଉଛି, ସେ ଯେତେବେଳେ ସେମାନଙ୍କ କଥା ବୁଝୁନି କି ଶୁଣୁନି, ଏଇଟା ଖାଲି ସ୍ୱାର୍ଥପର ନୁହଁ, ଏଇଟା ଗୋଟେ ବେଇମାନ।
ଆଉ ତୁ ତ ଏତେ ବଡ ସ୍ୱାଭିମାନୀ, ତାହେଲେ ପର ପାଖରେ ଟଙ୍କା ମାଗିବାକୁ ତତେ ତ ଖରାପ ଲାଗିବା କଥା ନା?
ଟଙ୍କାଟା ନିହାତି ଦରକାର ବୋଲି ସେଥିପାଇଁ ମୁଁ ଆସିଛି। ଏଇ ଭାଇ, ତୁ ଏମିତି ବଦଳି ଯା ନା।
ଆରେ ନହେଲେ ତୋର ଏମିତି ବଦଳି ଯିବା ଦେଖିଲେ ଗଛ ଉପରେ ବସିଥିବା ଏ ବହୁରୂପୀ ଏଣ୍ଡୁଅ ମାନେ ସେ ନିଜକୁ ଆତ୍ମହତ୍ୟା କରିଦେବେ। ଏ ଭାଇ, ତୁ ଏତେ ବଡ ସ୍ୱାର୍ଥପର ହେଇଯା ନା। ନହେଲେ ଘରର ମୁରବୀ ହେଇବି ଶ୍ରୀମନ୍ଦିରକୁ ସାନ ଭାଇ ଜଗନ୍ନାଥ ନାଁରେ କରିଦେଇଥିବା ବଳଦେବ ଠାକୁର ସେ ଖାଲି ପତସ୍ତର ପ୍ରସ୍ତାତରେ ନିଆଁରେ ଜଳିବେନି। ତୋର ଏ ସ୍ୱାର୍ଥପର ଦେଖି ସେ ରତ୍ନ ସିଂହାସନ ଛାଡି ବଡ ଦାଣ୍ଡକୁ ସବୁଦିନ ପାଇଁ ଚାଲି ଆସିବେ ଭାଇ।
ଆରେ, ତୋର ଯଦି ଟଙ୍କା ତ ଏତେ ଆବଶ୍ୟକ ଅଛି, ତାହେଲେ ଯାଉନୁ ତୋ ଭଉଣୀକି କୋଉ ବେଶ୍ୟାପଡ଼ାରେ ବିକ୍ରି କରିଦବୁ।
ଏ ଭାଇ, ତତେ କଣ କିଛି ଶୁଭୁନି? ଦେଖୁଛୁ ନା ଭାଉଜ ମତେ କଣ କହୁଛନ୍ତି? ଏ ଭାଇ, ତତେ କଣ କିଛି ଶୁଭୁନି?
ବାବା, ତୁ ଏଠୁ ଯାଉନୁ କାହିଁକି?
ମାର, ତମେ ବି ମାର, ତମେ ସମସ୍ତେ ମିଶି ମାର। ହେଲେ ଭାଇ, ତୁ ଯଦି ମତେ 5 ଲକ୍ଷ ଟଙ୍କା ନ ଦବୁ, ତାହେଲେ ଆମ ଘରଟି ଟୋଟାଲି ନିଲାମ ହେଇଯିବ। ଏ ଭାଇ, ମନେ ପକା, ଆଜି ସେଇ ଘରଟା ନିଲାମ ହେଇଯିବ ଯୋଉ ଘରେ ଦିନେ ତୋର ଅନ୍ତୁଡ଼ି ନିଆଁ ଜଳିଥିଲା। ଆଜି ସେଇ ଘରଟା ନିଲାମ ହେଇଯିବ ଭାଇ, ଯୋଉ ଘର ଅଗଣାରେ ଦିନେ ତୁ ବୋଉର ହାତ ଧରି ବାଟ ଚାଲିବା ଶିଖିଥିଲୁ। ଆଜି ସେଇ ଘରଟା ନିଲାମ ହେଇଯିବ ଭାଇ, ଯୋଉ ଘର ଅଗଣାର ଡିବିରି ଆଲୁଅରେ ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର।
ଏ ଛୋଟ ଲୋକମାନଙ୍କ କଥା ଅପେକ୍ଷା ମାଡ଼ଟା ବେଶ ଭଲ କାମ କରିବ। ଆବେ,
ନାଇଁ, ମୁଁ ଯିବିନି। ମତେ ଟଙ୍କା ନଦେଲେ ମୁଁ ଯିବିନି।
ଟଙ୍କା ନଦେଲେ ଯିବୁନି?
ନାଇଁ, ମୁଁ ଯିବିନି। ମୁଁ ଯିବିନି। ମୁଁ ତମ ଗୋଡ଼ ଧରୁଛି, ମତେ ଟଙ୍କା ଦିଅ।
ବେ ମୋ ଗୋଡ଼ ଛାଡ଼। ବେ ଛୋଟ ଭିକାରୀ କୁକୁର, ମୋ ଗୋଡ଼ ଛାଡ଼ ବେ।
ମୁଁ ଯିବିନି। ଭାଇ ଦି
ଦେଖ, ଡାଡି ଦେଖିଲେ ମତେ ଏଇନେ ଗୋବର ପାଣି ପିଇବାକୁ ପଡିବ। ମୋ ଗୋଡ଼ ଛାଡ଼। ଆବେ ଛୋଟ ଲୋକ ଭିକାରୀ କୁକୁର।
ମାଡ଼ ମାରିଲ ସହିଲି, ଛୋଟ କହିଲ ସହିଲି, ଗୋଇଠା ମାରିଲ ବି ସହିଲି, ହେଲେ ଅଛୁଆଁ କହିଲ ନୀରବ ରହିଲି। ଭାଉଜ, ମୁଁ ତମକୁ ଗୋଟାଏ ପ୍ରଶ୍ନ ପଚାରିବି, ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ମୁଁ ଟିକେ ତମକୁ ଛୁଇଁଦେଲି ବୋଲି ତମେ ଦିନରେ ଗୋବର ପିଇବ ପାଣି, ଗୋବର ପାଣି ପିଇବ ବୋଲି କହିଲ। ହେଲେ ଦିନରେ ଯେତେ ଥର ମୋ ଭାଇ ସହିତ ବସୁଛ, ଯେତେ ସହିତ ମୋ ଭାଇ ଦେହ ସହିତ ତମ ଦେହ ମିଶୁଛି, ତମେ କଣ ସେତେ ଥର ଦିନରେ ଗୋବର ପାଣି ପିଉଛ?
ଆବେ କୁକୁର, କଣ କହିଲୁ? ଶୁଣ, ଯେତେ ଶୀଘ୍ର ପାରୁଛ ଏ ଛୋଟ ଭିକାରୀ କୁକୁରକୁ କୁଆଠୁ ଚାଲି ଯାଉ। ମୁଁ ଭିତରୁ ଫ୍ରେଶ ହେଇ ଆସୁଛି। ମାଇ ଫଟ।
ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ବେ। କଥାବାର୍ତ୍ତା କରିବାର ଷ୍ଟାଇଲଟା ତୋର ବଦଳିଗଲାଣି। ବାହାରେ ତୁ, ବାହାରେ, ବାହାରେ, ବାହାରେ।
ଦେଖ, ଦେଖ ରେ ଦୁନିଆ ବାଲା, ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇ ଏ ଶୃଗାଳ ଛୁଆଟା କେମିତି ଆଜି ରାଜା ହେଇଯାଇଛି, ରାଜା। ହେଲେ ମନେ ରଖ ଭାଇ, ଦିନ ସରିବ, ରାତି ଆସିବ, ଆଉ ଏ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଭୁକେ ହୋ, ଭୁକେ ହୋ, ଭୁକେ ହୋ। ଆଉ ସେତେବେଳେ ଏଇମାନେ ଯୋଉ।
ଜାବୁଡ଼ି ଗୋଡ଼େଇବି, ଆଉ ସେତେବେଳେ ଏଇ ଶୃଗାଳ ମାନେ ହିଁ ତତେ ବଞ୍ଚେଇବେ। ହେଲେ ମୁଁ ଜାଣିନି, ମତେ ଦୁଃଖ ଲାଗୁଛି ଏତିକି, ସେତେବେଳେ ହୁଏତ ମୋ ଭାଇ ବଞ୍ଚିଥିବ କି ନାହିଁ ସେ କଥା କହିପାରୁନି, ତୋର ଏ ସାନ ଭାଇଟା ବଞ୍ଚିଥିବ କି ନାହିଁ ସେ କଥା ବି ମୁଁ କହିପାରୁନି।
ବହୁତ ବଡ ବଡ କଥା କହୁଛୁ, ବହୁତ ବଡ ବଡ କଥା କହୁଛୁ।
ଏ ଭାଇ, ମୁଁ ତତେ ଶେଷଥର ପାଇଁ କହିଦେଇ ଯାଉଛି, ତୁ ଥରେ ଚିନ୍ତା କରିଦେ, କାଲି ରାତି ପାଇଲେ ଆମ ଘର ଆଗରେ ଡୁଙ୍ଗୁରା ମରା ଆସି ଡୁଙ୍ଗୁରା ପିଟିବ।
ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦେଉଅଛି, ଆସନ୍ତାକାଲି ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର ନିଲାମ କରାଯିବ।
ସେତେବେଳେ ସେ ତୋ ଛାତିଟା ସହିପାରିବ? ତୋ ଏନ୍ତୁଡ଼ି ନିଆର ସ୍ମୃତିଟାକୁ ଯୋଉଠି ମା ମାଟି ଥିବ, ସେ ମାଟାକୁ ଆଉ କିଏ ନେଇଗଲେ ତୋ ଛାତିଟା ସହିପାରିବ ଭାଇ? କହ ଭାଇ,
ଏ ଭାଇ,
ତୁ କଣ ସହିପାରିବୁ?
ଏଇ ବାହାର,
ସତ କହ।
ବାହାର, ବାହାର,
ତୁ
ଯେଉଁମାନେ ନିଲାମ କରିବାକୁ ଚାହୁଁଛନ୍ତି, ଆସନ୍ତାକାଲି ସକାଳୁ ଠିକ 9 ଘଟିକା ସମୟରେ ଶଙ୍କର ନାୟକଙ୍କ ଘର ପାଖରେ ଉପସ୍ଥିତ ରହିବେ।
ହଁ ଭାଇ, ସେତେବେଳେ କଣ ତୋ ଅବୁଝା ଆଖିରୁ ଅବୁଝା ଲୁହ ଗୁଡାକ ତୋ ପଲଙ୍କର ମୋଟା ଗଦି ପିଇକି ଶୁଖେଇ ଦେଇପାରିବ? କହ ଭାଇ, ଯୋଉ ଅଗଣାରେ ତୋ ପାଦ ପଡିଛି ସେ ଯେତେବେଳେ ମିଶିଯିବ, ତୁ କଣ ସେତେବେଳେ ଧୈର୍ଯ୍ୟ ଧରି ରହିପାରିବୁ ଭାଇ? କହ ଭାଇ, ତୁ କହ।
ବହୁତ ବଡ ବଡ କଥାବାର୍ତ୍ତା କରୁଛୁ, ଯେତେ ଶୀଘ୍ର ପାରୁଛୁ ଏଠୁ ବାହାର ଯା, ବାହାର।
ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କର ଯତନେ ବି ମାରଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ନିଚେ ମଶାଣି ନିଜେ ତା ଭାଗ। ଏଠି ସ୍ନେହରେ ବସେ ଭାଗ, ନିଚେ ମଶାଣି ନିଜେ ତା ଭାଗ।